ହାଏ ଫ୍ରେଣ୍ଡସ୍, ମୁଁ ତୋଫାନ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜିର ପୁଣି ଆଉ ଗୋଟେ ନୂଆ ଦମଦାର ଭିଡ଼ିଓରେ ଆସନ୍ତୁ। ଆଜିର ଭିଡ଼ିଓରେ କିନା ମୁଁ ଆପଣମାନଙ୍କୁ କହିବି, ମୁଁ ଏଇ ରାସ୍ତାରେ ଯିବାବେଳେ ବାଟରେ କିନା ମୋ ସାଙ୍ଗରେ ଆଜି ଆଉ ଗୋଟେ ୟୁଟ୍ୟୁବର ଦେଖାହେଲା। ସେ ୟୁଟ୍ୟୁବରଟା କିଏ ଜାଣିଛନ୍ତି? ସେ ୟୁଟ୍ୟୁବର ହେଉଛି ବଣ୍ଟି ୱାର୍ଲଡ଼। ଆପଣମାନେ ଦେଖିବେ ସେ ବଣ୍ଟି ୱାର୍ଲଡ଼ କିଏ। ଏ ଦେଖନ୍ତୁ, ଇଏ ହେଉଛନ୍ତି ବଣ୍ଟି ୱାର୍ଲଡ଼। ଆଙ୍କ ସାଙ୍ଗରେ ଦେଖାହେଲା ଆଉ ଦେଖା ହେଲା ପରେ ଅଟକେଇଲେ, ବାଇକ୍ ଅଟକେଇଲେ। ବାଇକ୍ରେ ଯାଉଥିଲି, ଅଟକେଇଲେ ଆଉ କହିଲେ, ଭାଇ କୁଆଡ଼େ ଯାଉଛ କ'ଣ ଆଉ ବୋଲି ପଚାରିଲେ। ପଚାରିଲା ପରେ ମୁଁ କହିଲି, ହଁ ଯାଉଛି, ଏମିତି ଟିକେ କାମ ଅଛି, ଯାଉଛି। ଆଉ ଆସିଲା ପରେ ସେ ମୋତେ ଦେଖେଇଲେ ରାସ୍ତାରେ କିନା, ଭାଇ ଗୋଟେ ବଢ଼ିଆ ଜାଗା ଅଛି ଆଉ ଗୋଟେ ଭଲ ହନୁମାନ ମୂର୍ତ୍ତି ଗୋଟେ ତିଆରି ହେଉଛି, ଆସ ଯିବା, ସେ ହନୁମାନ ମୂର୍ତ୍ତି ଦେଖିବା। ଆଉ ବର୍ତ୍ତମାନ ଆମେ ଆସି ସେ ହନୁମାନ ମୂର୍ତ୍ତି ପାଖରେ ପହଞ୍ଚିଛୁ। ଆଉ ଆସନ୍ତୁ ଯିବା, ସେ ହନୁମାନ ମୂର୍ତ୍ତି ଦେଖିବା। ଆଉ ହନୁମାନ ମୂର୍ତ୍ତି ଦେଖି ସାରିଲା ପରେ ଆଉ କେଉଁଠିକି ସିଏ କ'ଣ ବୁଲିବାକୁ ଯିବା ପାଇଁ କହୁଛନ୍ତି। ପ୍ରାୟ ମୁଁ ତ ଏଇ ଏରିଆରେ ସବୁ ଜାଗା ବୁଲିଛି, କିନ୍ତୁ ଯଦି କେଉଁ ଜାଗା ମୁଁ ବୁଲିନି ତାହେଲେ ଦେଖେଇବି ଆପଣମାନଙ୍କୁ କେଉଁ ଜାଗା ମୁଁ ବୁଲିନି ଆଉ ମୋତେ ବଣ୍ଟି ୱାର୍ଲଡ଼ କେଉଁ ଜାଗା ନେଇକି ଯିବେ ବୁଲିବା ପାଇଁ, ଆଉ ସେଇଟା ତ ମୁଁ ଆପଣମାନଙ୍କୁ ଦେଖେଇବି। କିନ୍ତୁ ଆଜି ଆସନ୍ତୁ ଦେଖିବା ବଣ୍ଟି ୱାର୍ଲଡ଼ ଆମକୁ କ'ଣ କ'ଣ ଦେଖେଇବାକୁ ଚାହୁଁଛନ୍ତି। ଆଉ ଆସନ୍ତୁ ଯିବା ଦେଖିବା। ବର୍ତ୍ତମାନ ବଣ୍ଟି ୱାର୍ଲଡ଼ ବହୁତ ପଛରେ ରହିଗଲା ମୋତେ ଦେଖେଇବାକୁ ଡାକିକି। କ'ଣ ବଣ୍ଟି, ଦେଖେଇବ ପରା?
ହଁ, ଉପରେ ଅଛି, ଆସନ୍ତୁ ଯିବା ଦେଖିବା।
ଉପରକୁ ଯିବା।
ହଁ।
ଆଉ ହନୁମାନ ମୂର୍ତ୍ତି କହୁଥିଲେ, ଦେଖନ୍ତୁ ଏଇଠି, ଏଇଟା ଆମର ହନୁମାନ ମୂର୍ତ୍ତି ଦେଖେଇଛନ୍ତି। ଏଇ ହନୁମାନ ମୂର୍ତ୍ତି ମୋତେ ଦେଖିବା ପାଇଁ ଡାକିଥିଲେ ବଣ୍ଟି। ଆଉ ମୂର୍ତ୍ତି ତ ବର୍ତ୍ତମାନ ପ୍ରାୟ କମ୍ପ୍ଲିଟ୍ ହେଇ ଆସିଲାଣି।
ଖାଲି କଲର୍।
ହଁ, କଲର୍ ଦିଆ ବାକି ଅଛି। ୱିଥ୍ ଏଇଟା ଏବେ ବୋଧେ ହେଇଛି।
ହଁ।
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 ଏବେ ଚାଲିଛି, ଆଗରୁ ଏଇଠି ନଥିଲା ନା?
ଏଇ ବର୍ଷ ଏଇଟା ହେଇଛି।
ଏଇ ବର୍ଷ ହିଁ ହେଇଛି।
ହଁ।
ଆଗରୁ ଏଇଟା ହେଇନଥିଲା। ଏଇଟା ଯେତେବେଳେ ହେଇଯିବ, ମାନେ ମୂର୍ତ୍ତି କମ୍ପ୍ଲିଟ୍ ହେଇଯିବ, ସେତେବେଳେ ମାନେ ଆପଣମାନେ ବିଲିଭ୍ କରିପାରିବେନି, ଏତେ ବଢ଼ିଆ ଦେଖାଯିବ, ଏତେ ସୁନ୍ଦର ଦେଖାଯିବ। ଆପଣମାନଙ୍କୁ ଗୋଟେ କଥା କହିବି, ସୁନ୍ଦର ତ ଦେଖାଯିବ ମୂର୍ତ୍ତି କମ୍ପ୍ଲିଟ୍ ସରିଲା ପରେ, ରଙ୍ଗ କାମ ସରିଲା ପରେ। କିନ୍ତୁ ଜିନିଷ ହେଉଛି କ'ଣ, ଏଠି ଆଉ ଗୋଟେ ଜିନିଷ ହେଉଛି, ଡିସେମ୍ବର ମାସରେ ଏଠି ଗୋଟେ ବଡ଼ ଯାତ୍ରା ହୁଏ। 3-4 ଦିନ ଧରି ଯାତ୍ରା ହୁଏ, ଅନ୍ନଛତ୍ର ହୁଏ, ବହୁତ ସାରା ଲୋକ ଦାନ ଧର୍ମ କରନ୍ତି। ଆସନ୍ତୁ ଦେଖିବା, ସେଇ ଜାଗାକୁ ଯିବା। ପୁଣି ସେଇ ଯେଉଁ ପୁରୁଣା ମନ୍ଦିରକୁ ଯିବା, ପୁରୁଣା ମୂର୍ତ୍ତି ଦେଖିବା। ତ ନୂଆ ମୂର୍ତ୍ତି ଏଠି ତିଆରି ଚାଲିଛି ରୋଡ଼ ସାଇଡ଼୍ରେ। ଦେଖନ୍ତୁ, ଏଇଟା ରୋଡ଼ ସାଇଡ଼୍ଟା। ଏଇ ରୋଡ଼ ସାଇଡ଼୍ରେ ଗଲାବେଳେ ଦେଖିଲୁ। ଆଉ ଆସନ୍ତୁ ସେ ପୁରୁଣା ମନ୍ଦିରକୁ ଯିବା, ଦେଖିବା। ସେ ପୁରୁଣା ମନ୍ଦିରକୁ ଯିବା ଘାଟି ରାସ୍ତା ଦେଇକି, ବହୁତ ମଜା ଲାଗିବ। ଆସନ୍ତୁ ଯିବା। ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ସେଇ ପୁରୁଣା ମନ୍ଦିରକୁ ଯାଉଛୁ। ଆଉ ଗାଡ଼ି 2 ନମ୍ବର ଗିଅର ହିଁ ଲାଗୁଛି, 3 ନମ୍ବର ଲାଗୁନି। ପୁରା ଘାଟି ରାସ୍ତା, ବିପଦ ସଂକୁଳ ରାସ୍ତା। ଦେଖନ୍ତୁ, ପୁରା ଖାଲ ଢିପ ହେଇଛୁ ଆଉ ଗାଡ଼ି ଚଲେଇବାକୁ ବି ବହୁତ କଷ୍ଟ ଲାଗୁଛି। ଆଉ ବଣ୍ଟି ୱାର୍ଲଡ଼ ପଛରେ ଧରିକି ବସିଛନ୍ତି ମୋବାଇଲ, ମୁଁ ଡ୍ରାଇଭିଂ କରୁଛି। ଗାଡ଼ି ସାଉଣ୍ଡରୁ ବି ଆପଣମାନେ ଜାଣିପାରୁଥିବେ କେତେ କଷ୍ଟ ହେଉଛି ଗାଡ଼ି ଚଲେଇବା। ଦେଖନ୍ତୁ, ମଝିରେ ନା ପୁଣି ଗୋଟେ ପଥର ବି ପଡ଼ିଛି। ଗାଡ଼ି 1 ନମ୍ବର 2 ନମ୍ବର ହିଁ ଯାଉଛି। ବାସ୍, କିଛି ସମୟ ଅତିକ୍ରମ କଲା ପରେ ପୁଣି ଆଉ ଗୋଟେ। ଦେଖନ୍ତୁ କେତେ ସଂକୀର୍ଣ୍ଣ ରାସ୍ତା, କେତେ ବିପଦ ସଂକୁଳ ରାସ୍ତା। ଯଦି କେହି ବି ଏଇ ଜାଗାକୁ ଆସିବେ, ଭୁଲରେ ବି କେବେ 3 ଜଣ ବସିକି ଆସିବେନି, 2 ଜଣ ହିଁ ଆସିବେ। ଫାଇନାଲି ଆମେ ଆସିକି ବର୍ତ୍ତମାନ ସେଇ ମନ୍ଦିର ଜାଗାରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସେଇ ମନ୍ଦିର ଜାଗାରେ ଆମେ ପହଞ୍ଚି ଯାଇଛୁ। ମନ୍ଦିରଟା ଟିକେ ବଣ୍ଟି ଟିକେ ଦେଖାଅ। ଆଉ କିନ୍ତୁ ଏଇ ଯେଉଁ ମନ୍ଦିର ଅଛି, ଏଇ ମନ୍ଦିର ସହିତ ଆମର ଗୋଟେ ପୁରୁଣା ସ୍ମୃତି ଜଡ଼ିତ। ପୁରୁଣା ସ୍ମୃତି ଜଡ଼ିତ କ'ଣ, ଆମେ ଯେତେବେଳେ କ୍ଲାସ୍ 6 7ରେ ପଢ଼ୁଥିଲୁ, ଆଉ ସେତେବେଳେ ଏ ମନ୍ଦିର ଏଇ ଅବସ୍ଥାରେ ନଥିଲା, ଗୋଟେ ଛୋଟିଆ ମନ୍ଦିରଟେ ହେଇକି ଥିଲା। ଆଉ ଆମେ ଏଇଠିକି ଆସୁ। ଏଇଠି ଯେଉଁ ପୂଜାରୀ ଅଛନ୍ତି ବିଜୁ ଭାଇନା, ସେଇଠି ଭଗବାନ ବଜରଙ୍ଗବାଲିଙ୍କ ପାଖରେ ଯେଉଁ ଖେଚୁଡ଼ି ଭୋଗ କରନ୍ତି, ସେଥିରୁ ଆମକୁ ଖାଇବାକୁ ଦିଅନ୍ତି। ବହୁତ ଟେଷ୍ଟ ଲାଗେ, ଆତ୍ମା ଶାନ୍ତି ଲାଗେ ଆଉ ଖାଉ। ସେଇଟା ବି ମେମୋରେବୁଲ୍ ଡେ ଥିଲା ସେତେବେଳେ। ଆଉ ଏବେ ବହୁତ ବର୍ଷ ହେଲା ଆସେନି।
ଆଉ ଏମିତି ବ୍ଲଗିଂ କରୁ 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 ଆଉ ପୁଣି ଗୋଟେ ସାନ ଭାଇ ଆସିକି ପହଞ୍ଚିଲା, ଆଉ ଓମି, ଆମେ ତାକୁ ଓମିନି ଓମିନି ବୋଲି ଡାକୁ। ଆଉ ଜଷ୍ଟ +2ରେ ପଢ଼ୁଛି। ଗାଡ଼ି ଏଇଠି ପାର୍କିଂ କରିଦେଲୁ। ପାର୍କିଂ କରିସାରିଲା ପରେ ମାନେ ଦେଖନ୍ତୁ ପୁରା ଯେଉଁ ନ୍ୟାଚୁରାଲ୍ ଭ୍ୟୁ,
ଜଙ୍ଗଲ ଏରିଆ।
କେତେ ମାନେ ସୁନ୍ଦର ଦେଖାଯାଉଛି। ନ୍ୟାଚୁରାଲ୍ ଭ୍ୟୁ ଦେଖନ୍ତୁ। ମାନେ ରିଲ୍ସ ଫିଲ୍ସ କରିବେ ମାନେ ପୁରା ମାନେ ଅଲଗା ଟାଇପ୍ର, ଅଗଲା ପ୍ରକାରର, ସେଇ ଟାଇପ୍ର ଆସିବ। ଆସିଲୁ ଆଜି ବହୁତ ଦିନ ପରେ, ଭଲ ଲାଗିଲା। ବଣ୍ଟି ୱାର୍ଲଡ଼ ଦେଖା ହେଲା, ଡାକିଲା, ବୁଲିଲୁ। ମସ୍ତି ବି ଆଜି ବହୁତ ସାରା ଏଇଠି ହେବ। ଆଉ ଆପଣମାନଙ୍କୁ ଗୋଟେ ଜିନିଷ କହିବି ଯେ ଏଇଠୁ ନା ଦେଖିଲେ, ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି, ଏଇ ଯେଉଁ ଜାଗାଟା ଦେଖାଯାଉଛି, ଏଇଟା ହେଉଛି ଆମ ସ୍କୁଲ। ଏଇ ସ୍କୁଲରେ ମୁଁ ପାଠ ପଢ଼ୁଥିଲି ପ୍ରାୟ ଷଷ୍ଠରୁ ଦଶମ କ୍ଲାସ୍ ପର୍ଯ୍ୟନ୍ତ ମୁଁ ଏଇଠି ପାଠ ପଢ଼ିଛି। ଆଉ ଏ ସ୍କୁଲ, ଏ ପୋଖରୀ, ଏସବୁ ପରିଚିତ। ଯେଉଁ ସାଙ୍ଗମାନେ ଏଇ ଯେଉଁ ସ୍କୁଲଟା ଦେଖୁଛନ୍ତି, ଏ ସ୍କୁଲ ମାନେ ବର୍ତ୍ତମାନ 5T ସ୍କୁଲରେ ତ ରୂପାନ୍ତରିତ ହେଇସାରିଲାଣି, କିନ୍ତୁ ଏଇ ଯେଉଁ ସ୍କୁଲ ଆଗରୁ ଆଜବେଷ୍ଟ ଘର ଥିଲା। ଆଉ ଆମେ ସେ ଆଜବେଷ୍ଟ ଘରେ ପଢ଼ୁଥିଲୁ। ସାର୍ମାନଙ୍କୁ ବହୁତ ଡର ଲାଗୁଥିଲା, ମାଡ଼ ଖାଉଥିଲୁ, ଆଉ କିଛି ସାର୍ମାନଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବା ବି ପାଉଥିଲୁ। ସେସବୁ ଆଜି ବି ଟିକେ ମନେ ପଡ଼ିଗଲା ଏଇଠି ସ୍କୁଲକୁ ଦେଖିକି। ଆଉ ସାଙ୍ଗମାନେ, ଏଇ ଯେଉଁ କିଛି ସମୟ ପୂର୍ବରୁ ଆପଣମାନଙ୍କୁ ମୁଁ କହୁଥିଲି ଯେ ଡିସେମ୍ବର ମାସରେ ଗୋଟେ ବଡ଼ ଯାତ୍ରା ହୁଏ ଏଇଠି ବୋଲି, ସେ ଯେଉଁ ଯାତ୍ରା ହୁଏ, ମାନେ ଏଇଟା ତ ଯଜ୍ଞଶାଳାଟା ଆପଣମାନଙ୍କୁ ମୁଁ ଦେଖେଇଥିଲି, ଯଜ୍ଞଶାଳା ଥିଲା। ଆଉ ସେଇ ଯେଉଁ ଆଗରେ ଦେଖନ୍ତୁ ପତାକା ଦେଖାଯାଉଛି, ବରଗଛ ଗୋଟେ ଅଛି, ସେଇଟା ହେଉଛି ଯେଉଁ ମା ରାମଚଣ୍ଡୀଙ୍କ ପୀଠ ସେଇଟା। ସେଇଠି ରୋଷେଇ ହୁଏ। ଯେତେ ଲୋକ ବି ଆସନ୍ତୁ ଏଠି ଖାଇବେ, ସରେନି, ମାଆଙ୍କ ଆଶୀର୍ବାଦରୁ ସରେନି ଏଠି କେବେ। ଆଉ ବହୁତ ସାରା ଲୋକ ବି ଦାନ ଦିଅନ୍ତି ଅନ୍ନକ୍ଷେତ୍ର ପାଇଁ। ଆଉ ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଏଇ ଯେଉଁ ପ୍ଲେସ୍ଟା, ଏଇ ପ୍ଲେସ୍ରେ ଲୋକ ବସିକି ଖାଉଥାନ୍ତି। ମାନେ ଯେତେ ବସିକି ଖାଇକି ଉଠିକି ଯିବେ, ପୁଣି ଆଉ ସେତେ, ମାନେ ଲୋକ ପୁରା ଲାଇନ୍ ଲଗେଇକି ଥାଆନ୍ତି ଏଇଠି ଖାଇବା ପାଇଁ ଭୋଜି। ଆଉ ଆମେମାନେ ବି ଆସୁ, ସ୍କୁଲ ଟାଇମ୍ରେ ଆସୁଥିଲୁ, ଏବେ ବି ଆସୁଛୁ। ବର୍ଷକୁ ଗୋଟେ ଥର ଏଇଠି ମାନେ ସେ ଯେଉଁ ଖାଇବା ପାଇଁ ଆସିବାଟା ହିଁ ଆସୁ। ଆଉ ତାପରେ ଆଉ ସବୁଠୁ ଆଉ ଗୋଟେ ଭଲ ଜିନିଷ ଆପଣମାନଙ୍କୁ ଦେଖେଇବି କ'ଣ, ଆମର ଏଇଠି ଗୋଟେ ବାବାଜୀ ଖୋଲ ବୋଲି ଗୋଟେ ଜାଗା ଅଛି। ଆପଣମାନେ ଆସନ୍ତୁ, ମୁଁ ସେ ଯେଉଁ ବାବାଜୀ ଖୋଲ ଆପଣଙ୍କୁ ଦେଖେଇବି। ଯିବା ସେ ବାବାଜୀ ଖୋଲ ଭିତରେ ଆମେ ମସ୍ତି କରୁ। ଆଉ ଆସନ୍ତୁ ଯିବା ସେ ବାବାଜୀ ଖୋଲ ଆଜି ବୁଲିବା। ଫ୍ରେଣ୍ଡସ୍, ଦେଖନ୍ତୁ, ବାବାଜୀ ଖୋଲକୁ ଯିବା ପାଇଁ ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ, କିନ୍ତୁ ବର୍ତ୍ତମାନ ଗୋଟେ ଛୋଟ ପାହାଡ଼ ଉପରେ ଆମେ ଅଛୁ। ଆଉ ସେ ଯେଉଁ ଛୋଟ ପାହାଡ଼କୁ ନା ଦେଖନ୍ତୁ, ସେଇ ଯେଉଁ ପାହାଡ଼ଟା ଦେଖାଯାଉଛି, ସେଇ ଯେଉଁ ପାହାଡ଼ ଦେଖାଯାଉଛି, ସେଇ ପାହାଡ଼ ହେଉଛି, ସେଇ ପାହାଡ଼ର ଭିତରେ ମାନେ ଗର୍ଭରେ ଏଇନା ହିଁ ଅଛି ଯେଉଁ ବାବାଜୀ ଖୋଲ। ଆଉ ବାବାଜୀ ଖୋଲ ଯିବା ପାଇଁ ତ ବହୁତ କଷ୍ଟ। ମାନେ ଦେଖନ୍ତୁ କେତେ ଯେଉଁ ଜଙ୍ଗଲ ହେଇକି ବର୍ତ୍ତମାନ ପଡ଼ିଛି। ଖାଲି ସେତିକି ନାହିଁ, ଏଇ ଯେଉଁ ପାହାଡ଼, ଏଇଟା ପାହାଡ଼କୁ ଅତିକ୍ରମ କରିକି ଏଇସବୁ ଯେଉଁ ନଟି ହେଇଛି, ନଟି ସବୁ ବୁଦୁ ବୁଦୁ ଯେଉଁ ଜାଗା ହେଇଛି, ଏସବୁକୁ କ୍ରସ୍ କରିକି ସେ ଯେଉଁ ପାହାଡ଼ ଦେଖୁଛନ୍ତି, ଏଇ ପାହାଡ଼, ଏଇ ପାହାଡ଼କୁ ଯାଇକି ସେ ପାହାଡ଼ର ଗର୍ଭଗୃହକୁ ଗଲେ ଆମେ ଯାଇ ବାବାଜୀ ଖୋଲରେ ନା ପହଞ୍ଚିବା। ପାହାଡ଼ ଗଡ଼ିବାଟା ମାନେ ଚଢ଼ିବାଟା ଯେତିକି ସହଜ ନୁହେଁ, ଗଡ଼ିବାଟା ତାଠୁ ଅଧିକା କଷ୍ଟ। ଆଉ ସେ ମୁଁ ତ ପାହାଡ଼ ଚଢ଼ିବା ଚଢ଼ି ଅଭ୍ୟାସ ନାହିଁ। ଆଉ ଦେଖିବା, ତଥାପି ଟିକେ ଟ୍ରାଏ କରୁଛି, ଯାଉଛି, ପଡ଼ିଯିରେ ବାବା। ହଁ ସାଙ୍ଗମାନେ, ଦେଖନ୍ତୁ, ସାନ ଭାଇଟା ଆଗରେ ଦେଖେଇକି ଯାଉଛି ରାସ୍ତା ବାବାଜୀ ଖୋଲକୁ। ମୁଁ ତ ପ୍ରାୟ 10-15 ବର୍ଷ ହେଲା ଏଇ ବାବାଜୀ ଖୋଲ ଆସିନି, ଆଜି ଯାଉଛି। ଆଉ ଆସନ୍ତୁ, ଆଜି ତ ବାବାଜୀ ଖୋଲ ବୁଲିବା, ଦେଖିବା ଆକ୍ଚୁଆଲି ସେ ବାବାଜୀ ଖୋଲ ଭିତରେ ଅଛି କ'ଣ, ଆଉ ସେଥିରେ ଆକ୍ଚୁଆଲି ବାବାଜୀ ରହୁଛନ୍ତି ନା ନାହିଁ। ସାଙ୍ଗମାନେ, ବର୍ତ୍ତମାନ ଆମେ ମନ୍ଦିର ଯେଉଁ ସେଇ ଯେଉଁ ପାହାଡ଼ର ପାଖାପାଖି ପହଞ୍ଚିଗଲୁଣି। କିନ୍ତୁ ପହଞ୍ଚିଗଲା ପରେ ଏ ଯେଉଁ ସାନ ଭାଇ ଅଛି ଆମର ଓମିନି, ଇଏ ବର୍ତ୍ତମାନ କହିଲା ଯେ ଭାଇ, ବର୍ତ୍ତମାନ ସୂର୍ଯ୍ୟ ବର୍ତ୍ତମାନ ଦେଖନ୍ତୁ ଅସ୍ତ ହେଲେଣି, ଆଉ ଯିବାକୁ ସେ ମନା କରୁଛି, ଜଷ୍ଟ ଖାଲି ବାହାରେ ବୁଲେଇ ଦେବା ପାଇଁ କହୁଛି। ସରି ସାଙ୍ଗମାନେ, ଆପଣମାନଙ୍କ ଟାଇମ୍ ୱେଷ୍ଟ କଲି। ଆଜି ତ ନୁହେଁ, କିନ୍ତୁ ନେକ୍ସଟ ଟାଇମ୍ ମୁଁ ସିଓର ଆପଣମାନଙ୍କୁ ବାବାଜୀ ଖୋଲକୁ ନେବି। ଆଉ ଏଇଠି ଆସିକି ଟିକେ ବିୟର ଫିୟର ପିଇବୁ ଆମେ। କମିନି ବ୍ରାଣ୍ଡ କ'ଣ ଆଣିବା? ଆଉ ବଣ୍ଟି ୱାର୍ଲଡ଼ ବି ଆସିବ, ମୁଁ ଆସିବି, ଏମିତି କିଛି ସାଙ୍ଗ ଆସିବୁ। ଆଉ ସାଧା ବିୟର ଟିକେ ଆଣିବୁ। ଦେଖନ୍ତୁ ସେ କେମିତି ମାଙ୍କଡ଼ ଭଳିଆ ଡେଇଁ ଡେଇଁ ପଳାଉଛି, କିନ୍ତୁ ମୋତେ ଯିବାକୁ ଭାରି କଷ୍ଟ ଲାଗୁଛି।
ସାଙ୍ଗମାନେ, ପାହାଡ଼ରେ ଚଢ଼ି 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 ଆସିକି ପହଞ୍ଚିଗଲା ପରେ ଏଇ ପାହାଡ଼ରୁ ଦେଖନ୍ତୁ କି ଭୟଙ୍କର ଦୃଶ୍ୟ। ଯଦି ଏଇଠୁ ମୁଁ ତଳକୁ ଖସି ପଡ଼ିବି, ରାମ ନାମ ସତ୍ୟ ହେଇଯିବି। ତାପରେ ଦେଖନ୍ତୁ, ଏଇଠି ଗୋଟେ ସୁନ୍ଦର ଗାଁ ଅଛି। ଦେଖିଲେ, କାହା ଛାତ ଉପରେ ଗୋଟେ ଦେଖାଯାଉଛି। ଆଉ ଫ୍ରେଣ୍ଡସ୍, ଫାଇନାଲି ଆମେ ତ ଆସିକି ପହଞ୍ଚିଗଲୁ ପାହାଡ଼ ଉପରେ। ଦେଖନ୍ତୁ ମୋ ପଛପଟେ ସେ ଯେଉଁ ଆପଣମାନଙ୍କୁ ଯେଉଁ କହୁଥିଲି ବାବାଜୀ ଖୋଲ ପାହାଡ଼। କିନ୍ତୁ ବାବାଜୀ ଖୋଲ ଗର୍ଭଗୃହ ଭିତରକୁ ପଶି ହେବନି, କାହିଁକିନା ସନ୍ଧ୍ୟାବେଳ ହେଇଗଲାଣି। ସନ୍ଧ୍ୟାବେଳ ହେଇଗଲେ ସେ ଭିତରକୁ ପଶି ହୁଏନି, ସାପ ସୁପାର ବହୁତ ଡର ଥାଏ। ନେକ୍ସଟ ଟାଇମ୍ ଆପଣମାନଙ୍କୁ ମୁଁ ସେ ଭିତରକୁ ଭର୍ତ୍ତି କରେଇବି, ଆପଣମାନେ ଦେଖିବେ। ତଥାପି ଏଇ ଭିତରୁ ମୁଁ ଆପଣଙ୍କୁ ଟିକେ ଦେଖାଉଛି। ଏଠି ଫଟୋ ସୁଟ୍ କଲେଣି ଏ ଅଭଦ୍ର ଦଳ। କୁଆଡ଼େ ଆସିଥିଲା? ମୋ ସାଙ୍ଗେ ବ୍ଲଗ୍ କରିବାକୁ ଆସିଥିଲ ରେ? ଆଁ, ମୋ ସାଙ୍ଗରେ ବ୍ଲଗ୍ କରିବାକୁ ଆସି ଏଠି ଫଟୋ ସୁଟ୍ କରୁଛନ୍ତି। ଇଏ ତ ସମସ୍ତଙ୍କର କ୍ୟାମେରାମ୍ୟାନ୍ ହେଉଛି ବଣ୍ଟି ୱାର୍ଲଡ଼। ଆଁ, କେତେବେଳେ ରାମ ନାଟକ ଆଉ କେତେବେଳେ ଆଉ କେଉଁ ନାଟକ। ଆଁ, ଗୋଟେ ଚଲେଇଛନ୍ତି ଆଉ। ଆରେ ବାପରେ, ବୋଉ ପିଲା ପଟିଯିବ ରେ। ହଁ, ପୁଅ ଯାହା ହାଫ୍ ପ୍ୟାଣ୍ଟ ପିନ୍ଧିକି ପୋଜ ଦିଆହେଉଛି। ଆଉ ଆଜି ଘରେ କହିଦେବି ଆଉ। ହଁ, ଠିକ୍ ଅଛି। ଓ କି ବାବାରେ ପୋଜ। ଓ ଆଁ, ଝିଅ ପିଲାଙ୍କଠୁ ଶିଖିଛି ବୋଧେ ଆଉ। ବୋହୂ ପିଲା ଶିଖେଇଛନ୍ତି କିରେ? ହଁ ସାଙ୍ଗମାନେ, ତାପରେ ଏଇ ଭିତରେ ହିଁ ରାସ୍ତା ଅଛି। ଏଇ ଯେଉଁ ଫାଙ୍କଟା ଯେଉଁ ଦେଖୁଛନ୍ତି, ଏଇଠି ଦେଖନ୍ତୁ, ଏଇ ଯେଉଁ ଫାଙ୍କଟା ଦେଖୁଛନ୍ତି, ଏଇ ଫାଙ୍କ ଭିତରେ ହିଁ ଆମେ ଯାଇଥାନ୍ତେ ବାବାଜୀ ଖୋଲ ଭିତରକୁ, କିନ୍ତୁ ଯାଇପାରିବାନି, କାହିଁକି ନା ବାବାଜୀ ଖୋଲ ଭିତରକୁ ବର୍ତ୍ତମାନ ଗଲେ ଅନ୍ଧାର ହେଇଗଲାଣି, ଯାଇ ହେବନି। ଏଇ ପାହାଡ଼ ଉପରୁ ନା ଦେଖିଲେ ଛୋଟ ଛୋଟ ଗାଁ ଗୁଡ଼ା ସବୁ ଦେଖାଯାଏ, ବହୁତ ସୁନ୍ଦର ଦୃଶ୍ୟ। ଆପଣ କେବେ ବୁଲିବାକୁ ଆସନ୍ତୁ ଏଇ ଜାଗାକୁ, ବହୁତ ଭଲ ଲାଗିବ।